ଭିଓପି ନ୍ୟୁଜ୍ର ମହାପ୍ରଭାବ, ଅସହାୟଙ୍କୁ ସହଯୋଗର ହାତ ବଢ଼ାଇଲା ପ୍ରଶାସନ। କଟକ ସାର୍ତଲ ସ୍କୁଲରେ ଥିବା ପିଲିଗ୍ରିମ୍ ରୋଡର ଦାସ ସାହି ଏବଂ ପ୍ରେସ୍ କଲୋନୀ ସ୍କୁଲରେ ଥିବା ମାଲଗୋଦାମ ବେହେରା ସାହିର ବିସ୍ଥାପିତଙ୍କୁ ସହାୟତା ଯୋଗାଇ ଦେଇଛି ପ୍ରଶାସନ। ଆଜି ଜିଲ୍ଲା ପ୍ରଶାସନ, ସିଏମ୍ସି ଏବଂ କମିଶନରେଟ୍ ପୋଲିସର ମିଳିତ ସହଯୋଗରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପିନ୍ଧିବା ପାଇଁ ବସ୍ତ୍ର, ସପ, ବେଡସିଟ୍ ପ୍ରଦାନ କରାଯାଇଛି। CMC deputy commissioner Abinash Raut, ACP zone 2ର ଶେଖ ସରିଫୁଦ୍ଦିନ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ରହି ବିସ୍ଥାପିତ ବସ୍ତିବାସିନ୍ଦାମାନଙ୍କୁ ସହାୟତା ପ୍ରଦାନ କରିଥିଲେ। କିଛିଦିନ ତଳେ ବାଲିସାହିର ନଦୀବନ୍ଧରେ ଉଭୟ ସାହିର ବସ୍ତି ଲୋକଙ୍କୁ ଅସ୍ଥାୟୀ କ୍ୟାମ୍ପରେ ରଖାଯାଇଥିଲା। ପରେ ଗତ 11 ତାରିଖରେ କାଳବୈଶାଖୀରେ ଅସ୍ଥାୟୀ କ୍ୟାମ୍ପଗୁଡ଼ିକ କ୍ଷତିଗ୍ରସ୍ତ ହୋଇଥିଲା। ଘଟଣାଟି ଅଧିକ ତୀବ୍ର ହେବାରୁ ବସ୍ତି ଲୋକେ ପୋଲିସ ଓ ବିଏମ୍ସି କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଘଟଣା ପରେ ସମସ୍ତଙ୍କୁ ସ୍କୁଲରେ ରଖାଯାଇଥିଲା। ପୋଲିସ ଉପରେ ଆକ୍ରମଣ କରିଥିବା ଲୋକଙ୍କୁ ରାତି ଅଧରେ ସ୍କୁଲ ଘରୁ ଉଠାଇ ନେଇ ଗିରଫ କରାଯାଇଥିଲା। ଆଉ ଭିଓପି ନ୍ୟୁଜ୍ ଏସବୁ ଘଟଣାକୁ ନେଇ ଗ୍ରାଉଣ୍ଡ ଜିରୋ ରିପୋର୍ଟ କରିଥିଲା। ଖବର ପ୍ରସାରଣ ପରେ ଏବେ ଚେତିଛି ପ୍ରଶାସନ। ମାନବିକତା ଦୃଷ୍ଟିକୋଣରୁ ଏହି ବିସ୍ଥାପିତଙ୍କୁ ସହଯୋଗ କରାଯାଉଛି ବୋଲି ଜୋନ୍ 2 ଏସିପି ଶେଖ ସରିଫୁଦ୍ଦିନ କହିଛନ୍ତି।
ଜାଣିଛନ୍ତି, ଗତ କିଛି ଦିନ ତଳେ ଯେଉଁ ହେଇଥିଲା ଘୂର୍ଣ୍ଣିଝଡ଼ ଟାଇପ୍ର, ହଠାତ୍ ଆସିକରି ଯେଉଁ ଟେଣ୍ଟରେ ଆସିକି ରହିଥିଲେ ବିସ୍ଥାପିତ ଲୋକମାନେ, ତାଙ୍କର ଟେଣ୍ଟ ଭାଙ୍ଗି ଯାଇଥିଲା, ସେମାନେ ଅସୁବିଧାରେ ଥିଲେ। ସାଙ୍ଗେ ସାଙ୍ଗେ ପୋଲିସ ଯେତେବେଳେ ଅସୁବିଧା ଥିବା ସମୟରେ ପୋଲିସ ଆସି ଏଠି ପହଞ୍ଚିଲାରୁ ତାଙ୍କର ଆକ୍ରୋଶ ଶିକାର ହେଇଥିଲେ। ସେମାନେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ, ପୋଲିସକୁ ଆକ୍ରମଣ କରିଥିଲେ। ତାପରେ ମଧ୍ୟ ସେମାନେ ପୋଲିସ ଆଇନ ଅନୁସାରେ ତାର କାର୍ଯ୍ୟାନୁଷ୍ଠାନ କରାଗଲେ ଲୋକମାନେ ଆରେଷ୍ଟ ହେଇକି ଜେଲକୁ ଯାଇଛନ୍ତି। ତାଙ୍କ ସ୍ତ୍ରୀ ଲୋକ, ଛୁଆ ପିଲା ଏଠି ରହିଛନ୍ତି। ମାନବିକତା ଦୃଷ୍ଟିରୁ ପୋଲିସ, ଆମର ଯେଉଁ କମିଶନର ପୋଲିସର we care, ଏଇ ବାବଦରେ ଡିସିପି କଟକଙ୍କର ଡାଇରେକ୍ସନ୍ ଥିଲା ସେମାନେ କେମିତି ଅସୁବିଧା ନ ହେବେ ବୋଲି। ଆମେ ମୋର ଜୋନ୍ 2 ଏସିପିର ଯେଉଁ ଡୋନର୍ସ ଗ୍ରୁପ୍ ଅଛନ୍ତି, ଆମେ ଏଇ ଲକଡାଉନରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ ଦେଇ ଆସୁଛୁ, ଖାଇବା ପିଇବା ସହିତ ଅନ୍ୟ କାମ କରୁଛୁ। ଇମିଡ଼ିଏଟଲି ଆମେ ପଚାରିଲୁ ଏଠି କ'ଣ ଦରକାର ଅଛି। ସାର୍ତଳ ଯେଉଁମାନଙ୍କୁ ଟେମ୍ପୋରାରୀ ଏଠି ରଖାହେଇଛି ଆଉ ସେଠି ଏଲ୍ଏନ୍ଟିର ସେଡ଼୍ରେ ରଖାହେଇଛି। ଡେପୁଟି କମିଶନର ସିଏମ୍ସିକୁ ପଚାରିଲୁ, ସିଏ କହିଲେ ଯେ ଏଠି ତାଙ୍କୁ ଦରକାର ହେଉଛି, ସେମାନେ ତଳେ ଶୋଉଛନ୍ତି, ତାଙ୍କୁ ସପ ଦରକାର ହେଉଛି, ବେଡ଼ସିଟ୍ ଦରକାର ହେଉଛି, ଲୁଙ୍ଗି ଗାମୁଛା କିଛି ନାହିଁ। ତେଣୁ କାଲି ସାଙ୍ଗେ ସାଙ୍ଗେ ଆମର ଯେଉଁମାନେ ଅଛନ୍ତି ଲଲିତ ପଟାଉଦି, ଆମର ସମ୍ପତ୍ତି ମଡ଼ା, ଏମାନେ ଯେଉଁମାନେ ଅଛନ୍ତି ଆମର ଲାୟନ୍ସ କ୍ଲବ୍ ତରଫରୁ ଆମେ ଗୋଟେ ସାଙ୍ଗେ ସାଙ୍ଗେ କାଲି କଲେକ୍ସନ୍ କରାହେଇଛି 200 ସପ, 300 ବେଡ଼ସିଟ୍ ଆଉ ଲୁଙ୍ଗି ଗାମୁଛା ସେମିତି 200 300 ଲେଖେ ସବୁ ଏଇଠି ସମସ୍ତଙ୍କୁ ଆଜି ପୋଲିସ ତରଫରୁ ବାଣ୍ଟି ଦିଆଯାଇଛି, ଯେଉଁଥିରେ କି ପୋଲିସର ଗୋଟେ ମାନବିକତା ଦୃଷ୍ଟିରୁ ଆମର ଯେଉଁ
20 ଜଣଙ୍କୁ ମିଳିଲା ହେଲା, 20 ଜଣଙ୍କୁ ମିଳିଲା ଲୁଗା, ବେଡ଼ସିଟ୍, ସପ, ଲୁଙ୍ଗି, ଗାମୁଛା ସବୁ ମିଳିଲା। ପୋଲିସ ତରଫରୁ ସାହାଯ୍ୟ ମିଳୁଛି ଆମକୁ ହେଲା। ଆଉ ସବୁ ତ ମିଳୁଛି ଆମକୁ ସାହାଯ୍ୟ, ଖାଇବା ବି ମିଳୁଛି, ପୋଲିସ ତରଫରୁ ବି ଖାଇବା ବି ଆସିଛି ହେଲା।
ଚାଦର, ଲୁଗାପଟା ସବୁ ଭଲ ସାହାଯ୍ୟ କରିଛନ୍ତି, ଆମକୁ ଦେଇଛନ୍ତି ଆମକୁ।
କେତେ ଲୋକଙ୍କୁ ଦିଆଗଲା, କ'ଣ କ'ଣ ଦିଆଗଲା?
18-19 ଜଣ ଲୋକକୁ ଦିଆଯାଇଛି ଏଇଠି ସ୍କୁଲ ଘରେ।
କ'ଣ କ'ଣ ଦିଆଗଲା?
ଲୁଗା, ଗାମୁଛା ସବୁ ଦେଲେ ଆଉ ସପ ସବୁ ଦେଲେ ଆଉ।